ଭାଇ, ଗାଡ଼ି ଆଣ। କୋଉଟା 19 20 ହବ, ଦେଖିକି ଇଏ କରିବ।
ଜାଲରେ ପଡ଼ିଲେ ବିରଳ ପ୍ରଜାତିର ମାଛ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜୋକଡ଼ିଆ ଆନିକଟର ଖରସ୍ରୋତା ନଦୀରୁ ଧୀବରମାନଙ୍କ ଦ୍ୱାରା 6ଟି ବଡ଼ ଧରଣର ମାଛ ଧରିଥିବା ଜଣାପଡ଼ିଛି। ଆଜି ସକାଳେ ସ୍ଥାନୀୟ ଧୀବରମାନେ ଜୋକଡ଼ିଆ ଆନିକଟ ନିକଟରେ ନଦୀରେ ନଖା ଟାଙ୍ଗିଥିଲେ। ଜାଲରେ 6ଟି ମାଛ ଧରାପଡ଼ିଥିଲେ। ଏହି ମାଛକୁ ଧୀବରମାନେ ନଦୀରୁ ଆଣି ଓଜନ କରିଛନ୍ତି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ହୋଇଥିବା ବେଳେ ଧୀବରମାନେ ଉକ୍ତ ମାଛକୁ କାଟି ସ୍ଥାନୀୟ ଲୋକଙ୍କୁ ବିକ୍ରି କରିଥିଲେ। ଏତେ ବଡ଼ ବଡ଼ ମାଛ ଦେଖିବା ପାଇଁ ଲୋକମାନଙ୍କର ଧାଡ଼ି ଲମ୍ବିଥିଲା। ଜୋକଡ଼ିଆ ଆନିକଟରେ ଅଧିକାଂଶ ସମୟରେ ସ୍ଥାନୀୟ ଧୀବରମାନେ ମାଛ ଧରିବା ପାଇଁ ଜାଲ ବସାଇଥାନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭାଇ, ଗାଡ଼ି ଆଣ। କୋଉଟା 19 20 ହବ, ଦେଖିକି ଇଏ କରିବ।
ଲକଡାଉନ୍
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।